ତ ପିଲାମାନେ, ତୁମମାନେ କହିଥିଲି ଗୋଟେ ଗସାଗୁ ବାହାର କରିବି। ଗସାଗୁ ବାହାର କରିବାର ସଠିକ୍ ପ୍ରଣାଳୀ ପୁରା ମାନେ ଏକୁରେସି କେମିତି କ'ଣ ବାହାରିବ। ଠିକ୍ ଅଛି, ଗସାଗୁ ପଢ଼ିବା ଆଜି। ଗସାଗୁ, ଗରିଷ୍ଠ ସାଧାରଣ ଗୁଣିତକ, ଗରିଷ୍ଠ ସାଧାରଣ ଗୁଣିତକ, ଠିକ୍ ଅଛି, ବା ଓଡ଼ିଆ ମାନେ English HCF, highest common factor। ଠିକ୍ ଅଛି, ଆମେ ଗସାଗୁ ବାହାର କରିବା। ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ନେବା 30 ଆଉ 42ର ଗସାଗୁ ବାହାର କରିବା। 30 ଆଉ 42, 30 42ର ଗସାଗୁ ବାହାର କରିବା ଆମେ ଗୋଟେ। ସଠିକ୍ ପ୍ରଣାଳୀଟା ମୁଁ ତୁମମାନଙ୍କୁ କହୁଛି। ଏଠି 30 ଲେଖିଲେ, ଏଠି 42। ଯେମିତି ହରଣ ଆମେ ଯେମିତି କରୁଛେ, ସେଇ ଟାଇପ୍ରେ ଆମେ କରିବା। ଯେମିତି ହରଣ ଆମେ କରୁନେ କି, ଏଠି 30ରେ ଆମେ ସେମିତି ଯେଉଁ ସଂଖ୍ୟାଟା ସାନ, ଯେଉଁ ସଂଖ୍ୟାଟା ବଡ଼ ସଂଖ୍ୟା ଏଠି ଲେଖିବ, ସାନ। ଧର ଦୁଇ ଜଣ ଦୁଇଟା ସଂଖ୍ୟାର ବାହାର କରିବା। ବଡ଼ ସଂଖ୍ୟାଟା ଏଠି ଲେଖିବା, ସାନ ସଂଖ୍ୟା ଏଠି ଲେଖିବା। ତାହେଲେ 30ର 30 ଏକେ 30, ଆମେ ଏକ ପକେଇଲେ 30 ଏକେ 30 କେତେ ହେବ? 30ର ଏକ, 30 ଏକେ 30, 30 ଦୁନେ 60, ବେଶୀ ହେଇଯାଉଛି ମାନେ। ତାହେଲେ 42 ଅଛି, 30 ଏକ କଟିବ। ତାହେଲେ 30 ଏକେ 30 ପକେଇଲି, ତାହେଲେ 2କୁ 2 ରହିଲା, 4ରୁ 3 ଗଲେ 1, 12। ପୁଣି ଆମେ 12, ଏଇ ଯେ 30 ସଂଖ୍ୟାଟା ପୁଣି ଆମେ ଏଇଠି ଲେଖିବା। 30 ଲେଖିଲେ, ଏଠି ଆମେ 30 ଲେଖିଲେ ତାହେଲେ କ'ଣ ହେବ? 12 ଅଛି ଏଠି, 30, 12 ଦୁଣେ 24, 12 ଦୁଣେ 24। ତାହେଲେ ଆମେ ଫେଡ଼ିବା, 10ରୁ 4 ଗଲା 6, ଏଠି 2ରୁ 2 ଗଲା 0, 6 ବଳିଲା। ପୁଣି ଏଇ ସଂଖ୍ୟାଟା ଆମେ ଯେପର୍ଯ୍ୟନ୍ତ କଟୁନାହିଁ ହରଣ କରି ଚାଲିଥିବା। 12 ଅଛି ଏଠି, ପୁଣି ଏ 12ଟା ସଂଖ୍ୟାଟା ଆମେ ଏଠି ଲେଖିବା। ତାହେଲେ ଏଠି କେତେ? 6 ଅଛି, 6 ଦୁଣେ 12, ଆମର କଟିଗଲା। ଆମର ହେଉଛି ଗସାଗୁ ହେଉଛି 6। ଏନ୍ସର ହେଉଛି ଆମର ଏ ସଂଖ୍ୟାର ହେଉଛି ଗସାଗୁ କେତେ? ଗସାଗୁ ଆମେ 6 ଏନ୍ସର ପାଇଗଲେ। ଏଇ ପ୍ରଣାଳୀରେ ଯଦି ପିଲାମାନେ ତୁମେ କରି ବାହାର କରିବ, ପୁରା ଏକୁରେସି ଆସିବେ ଆନ୍ସର। ତୁମମାନେ ଏମିତି ବାହାର କରିକି ଏମିତି ବାହାର କରିବ, କେତେ ପକେଇବ? କେତେ? 5 ପକେଇବ, 5 ନହେଲେ 6 ପକେଇବ। ପୁରା ଦେଖି ଦେଖି ତୁମେ ବାହାର କରିବ 5, 6। ଏଠି ସିନା ସାନ ସଂଖ୍ୟାଟା ଅଛି, ବାହାର କରିବା ପାଇଁ ଇଜି ହେବ। ତ ବଡ଼ ବଡ଼ ସଂଖ୍ୟା ବାହାର କରିବା ପାଇଁ ତୁମେ ଏଇ ପ୍ରଣାଳୀ ଯଦି କରିବ, 30 ଆଉ 42 ଗସାଗୁ ହେଉଛି 6। ଆମ ଏଇ ପ୍ରଣାଳୀ ମାନେ ବାହାର କରିବ। ସପୋଜ ଆଉ ଗୋଟେ ତୁମମାନଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍, ଗୋଟେ 90, 90 ଆଉ ଗୋଟେ 126ର ଗସାଗୁ ବାହାର କରିବା। ସପୋଜ ଏଟା ଟିକେ ବଡ଼ ସଂଖ୍ୟା, ଡିଫିକଲ୍ଟ ବାହାର କରି, ସେ ସାନ ସଂଖ୍ୟା ଥିଲା ବୋଲିକି ହେଉଥିଲା। ସପୋଜ ଏଇଥିରେ ବାହାର କରିବା। ଆମେ ଲେଖିଥିଲେ ସାନ ସଂଖ୍ୟା ସଦାବେଳେ ଏଇଠି ଲେଖିବ 90, ଏଇଟା 126 ଲେଖିବ। ତାହେଲେ କେତେ ପକେଇବା ଏଥିରେ? 9, 90 ଅଛି, 126 ଅଛି, ତ କେତେ ହେବ? 2 ପଡ଼ିବନି, 2 ପଡ଼ିଲେ ବେଶୀ ହେଇଯିବ, 9 ଦୁଣ 180 ହେଇଯିବ, 1 ପଡ଼ିବ। 90 ଏକେ 90। ତାହେଲେ 6କୁ 6ରେ ଫେଡ଼ିବା, 6କୁ 6, 6କୁ 6 ରହିଲା, ଏଠି 12, 12 9 ଗଲା 3, 36। ପୁଣି ଏଇ ସଂଖ୍ୟାଟା ଆମେ ଏଠି 90 ଲେଖିଦେଲେ, ତାହେଲେ କେତେ ହେବ? ଏଠି 90 ଅଛି, ଏଠି 36 ଅଛି, କେତେ ଯିବ? 3ର 36 ତିରି ବେଶୀ ହେଉଛି, 108 ହେଉଛି। 36 ଦୁଣେ ବଢ଼ିବ, 36 ଦୁଣେ 72। ତାହେଲେ କେତେ? 10ରୁ 2 ଗଲା 8, ଏଠି 8ରୁ 7 ଗଲା 1, 18। ପୁଣି ଏଇ 36 ଏଠି ପକେଇଦେବା। 36 ପକେଇଦେଲେ, ଏଇ ପକେଇଦେଲେ 36, 36 ଦୁଣେ 18 ଦୁଣେ 36, ଆମର କଟିଗଲା। ଆମର ଗସାଗୁ କେତେ ହେଲା? ଆଉ ଗସାଗୁ ତାହେଲେ 90 ଆଉ 36ର ଗସାଗୁ ହେଉଛି 18। ଏଇ ପ୍ରଣାଳୀ ଯଦି କରିବ, ପୁରା ମାନେ ସଠିକ୍ ପ୍ରଣାଳୀ ଏଇଟା। ଏଇ ପ୍ରଣାଳୀଟା ହେଉଛି ସଠିକ୍ ପ୍ରଣାଳୀ। ତୁମେ ଏମିତି ବାହାର କଲା ବେଳକୁ, ଏଠି ସିନା ବାହାର କଲା ବେଳକୁ କେତେ କେତେ ମାନେ ବହୁତ ସମୟ ପଳିଯିବ। ତୁମମାନଙ୍କୁ ସିନା ବୁଝିବା ପାଇଁ ମୋତେ ଟାଇମ୍ ଟେକିଂ ଗଲା, କିନ୍ତୁ ଯଦି ତୁମେ ନିଜେ ଯଦି କାଲକୁଲେସନ୍ କରିବ, ବହୁତ ଶୀଘ୍ର ହେବ। ତାହେଲେ ଆମେ ଗସାଗୁ ବାହାର କରି, ଗରିଷ୍ଠ ସାଧାରଣ ଗୁଣିତକ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ଗସାଗୁର ଇଏ, ଠିକ୍ ଅଛି। ପିଲାମାନେ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ତୁମମାନେ ଯଦି ଦେଖୁଛ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କୁ ଦେଉଥିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।